ହ୍ୟାଲୋ, ହାଏ, ନମସ୍କାର, ଜୟ ମହାକାଳ। ଚାଲନ୍ତୁ ଆମେ ବୁଲିବାକୁ ଯିବା ଏମିତି ଏକ ଜାଗାକୁ, ଯୋଉଟା ବି ମାନେ ଆପଣମାନେ ବି ଦେଖିଲେ ବିଲିଭ୍ କରିପାରିବେନି, ଏମିତି ମନ୍ଦିର ଆମ ଇଣ୍ଡିଆରେ ବି ଅଛି। ଆଉ ହଁ, ମାନେ ଏଇ ଟୋଟାଲି ମାନେ ଏଇ ଯୋଉ ମନ୍ଦିରଟା ଅଛି, ଏଇଟା ପୁରା ୱାର୍ଲଡରେ 68 ମନ୍ଦିର ଅଛି। ଆମ ଇଣ୍ଡିଆରେ ଖାଲି ନାହିଁ, ବାହାରେ ବି ଅଛି। ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ ବାପ ସ୍ୱାମୀ ନାରାୟଣ ଟେମ୍ପଲ, ତ ପୁରା ୱାର୍ଲଡରେ ସେଇଟା ଦେଖେଇବ। ମାନେ ଏମିତି କୌଣସି ଜାଗା ନାହିଁ ଯେ ସେଇଟା ନାହିଁ ବୋଲି। ଏଇଟା ଆମ ସ୍ୱାମୀ ନାରାୟଣଙ୍କ ଉପରେ ମନ୍ଦିରଟା ବନା ହେଇଛି। ଆଉ ମାନେ ଏତେ ସୁନ୍ଦର ଯେ ଏଇଟା ମାନେ ପୁନେର ହାଇୱେ ରୋଡ ଗଲାବେଳେ ରାଇଟ୍ ସାଇଡରେ ପଡ଼ିବ ଏଇଟା। ମାନେ ବହୁତ ସୁନ୍ଦର। ମାନେ ଟୋଟାଲି ଦେଖ, ମାନେ ଏବେ ଟାଇମ୍ ହେଇଛି 10ଟା। ଆଉ ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ସେଇଠୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପୁନେର ହାଇୱେ ରୋଡ। ହଁ, ମୁଁ ଯେତେବେଳେ ମାନେ ଛୋଟ ଥିଲି, ମାନେ ଭାବୁଥିଲି ଯେ ପୁନେର, ପୁନେ ନୁହଁ, ମାନେ ମୁମ୍ବାଇ କେବେ ଯିବି। ଆଉ ମାନେ ମୁମ୍ବାଇ ମାନେ ବହୁତ ଲୋକଙ୍କର ସ୍ୱପ୍ନ ଥାଏ ମୁମ୍ବାଇ ଯାଇକି ବୁଲିକି ଆସିବେ। ଆଉ ହଁ, ମୁଁ ଯେହେତୁ ପୁନେରେ ରହୁଛି, ଆଉ ମୋ ସାଙ୍ଗଠୁ ଗୋଟେ ଗାଡ଼ି ନେଇକି ବାହାରି ଗଲି ଦେଖିବା ପାଇଁ। ମାନେ ଦେଖନ୍ତୁ, ମାନେ ଏଇ ମାନେ ମୁମ୍ବାଇର ହାଇୱେରେ ଗାଡ଼ି ଚଲେଇବା ମଜା ହିଁ ଅଲଗା। ଦେଖନ୍ତୁ, ଆଉ ହଁ, ଏଠି କିଛି ଡକୁମେଣ୍ଟ ଫକୁମେଣ୍ଟ ନଥିଲେ ତ ଗାଡ଼ି ନେଇକି ଆସିବ ମାନେ ବହୁତ ରିସ୍କ। ଆଉ ମୋ ଗାଡ଼ିର ବି ମାନେ ମୋ ଏଇଟା ମୋ ସାଙ୍ଗ ଗାଡ଼ିର, ତାର କିଛି ଡକୁମେଣ୍ଟ ନାହିଁ। ଆଉ ମୋର ବି ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆଉ ନଥିବାରୁ ମୋ ସାଙ୍ଗରେ ବି ଯୋଉ ପିଲାଟା ଯାଇଛି, ତାର ବି କିଛି ନାହିଁ। ଆଉ ସିଏ ଡରୁଥିଲା କାଳେ ପୋଲିସ ଧରିବ, କ'ଣ ହବ। ମୁଁ ସେଇଠୁ ଦୀପାବଳି ଛୁଟି ଥାଏ କମ୍ପାନୀ, ଆଉ ମୁଁ ବାହାରି ଗଲି ତାକୁ ନେଇକି ସେଇ ଜାଗା ଦେଖିବା ପାଇଁ। ମୁଁ କହିଲି, ଚାଲ, ଯାହା ହବ ଦେଖିବା। ଆଉ ତାପରେ ମୁଁ ନିଜେ ବି ଗାଡ଼ି ଚଲେଇଲି। ଆଉ ମଜା ଏତେ, ମାନେ ଜାଗାକୁ ଦେଖିକି ମାନେ ଏତେ ଭଲ ଲାଗୁଥିଲା ଯେ ମୁଁ ବି ନିଜେ ବିଲିଭ୍ କରିପାରୁନଥିଲି ଆମ ଇଣ୍ଡିଆରେ ଏମିତି ଜାଗା ଥିବ। ମୁଁ ଭାବୁଥିଲି ଏଇଟା କୋଉ ବାହାର କଣ୍ଟ୍ରି ହେଇଥିବ। ମୁଁ ଯେତେବେଳେ ଏଇ ମନ୍ଦିରର ରିଲ୍ସଟି ଇନଷ୍ଟାଗ୍ରାମରେ ଦେଖିଲି, ଭାବିଲି ଏଇଟା ଆମ ଇଣ୍ଡିଆରେ ନୁହଁ, ବାହାର କୋଉଠିକାର ହେଇଥିବ। କିନ୍ତୁ ନା, ମୁଁ ଯେତେବେଳେ ତାକୁ ଯାଇକି ଗୁଗଲରେ ସର୍ଚ୍ଚ କଲି, ଆମ ଇଣ୍ଡିଆରେ ବି ଅଛି ଏଇ ମନ୍ଦିର ପୁନେରେ। ଆଉ ବହୁତ ଲୋକ ତ ଯେମିତି କିଛି ଜାଣିନଥାନ୍ତି ଆମ ଇଣ୍ଡିଆରେ କୋଉଠି କ'ଣ ଅଛି। ମୁଁ ବି ସେମିତି ଜାଣିନଥିଲି ଆମ ଇଣ୍ଡିଆରେ ବି ଏମିତି ମନ୍ଦିର ଅଛି। ଆଉ ଏତେ ସୁନ୍ଦର ମନ୍ଦିର ଯେ ଆମେ ଯାଉ ଯାଉ ଚାଲନ୍ତୁ ବାହାରି ଗଲୁ। ଆଉ ଗଲା ପରେ ବାଟରେ କିଛି ଖାଇଲୁ, ଆଉ ତାପରେ ଏମିତି ବାହାରି ଗଲୁ। ଦେଖନ୍ତୁ, କାରଣ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ରାସ୍ତାକୁ ଏନ୍ଜୟ କରିବା। ମାନେ ଗଲାବେଳେ ଏଇ ସାଇଡରେ ଦେଖନ୍ତୁ, ମାନେ ଏଇଠି ମାନେ ଫଟୋ ସୁଟ୍ କରିବା ପାଇଁ ମୁଁ ଆଉ ମୋ ସାଙ୍ଗ ରହିଗଲୁ। ମାନେ ଆପଣମାନେ ବି ଯଦି ମୋ ଇନଷ୍ଟାଗ୍ରାମରେ କେହି ମାନେ ଦେଖିବା ପାଇଁ ଚାହୁଁଥିବ, ମୋ ଇନଷ୍ଟାଗ୍ରାମକୁ ଯାଇ ଦେଖିବା ପାଇଁ। ଦେଖନ୍ତୁ, ଲୋକ ଫଟୋ ଉଠଉଥିଲା, ଆମେ ଦେଖିଲୁ। ଆଉ ଏତେ ସୁନ୍ଦର ଜାଗା ମାନେ କୋଉଠି ମିଳିବନି ମାନେ ଫଟୋ ସୁଟ୍ ପାଇଁ। ଦେଖନ୍ତୁ, ମାନେ ବହୁତ ପାଣି ଅଛି। ମାନେ ମୋବାଇଲରେ ସାମ୍ନା ଦେଖିବ ବହୁତ ସୁନ୍ଦର ଦେଖାଯାଏ। ଦେଖ, ଆପଣମାନେ ଏଇ ଜାଗାକୁ ଦେଖି ଜାଣିପାରିବେ। ଚାଲନ୍ତୁ କିଛି ଫଟୋ ଉଠେଇଦେବା, ତାପରେ ପୁଣି ବାହାରି ଯିବା।
ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ସେଇ ଜାଗାରେ। ଏଇଟା ହଉଛି ଗାଡ଼ି ଷ୍ଟାଣ୍ଡ ଆଉ ଏଇଟା ହଉଛି ସେ ମନ୍ଦିରର ଦୃଶ୍ୟ ଗାଡ଼ି ଷ୍ଟାଣ୍ଡ ପାଖରୁ। ମାନେ ଦେଖନ୍ତୁ, ଏଇଟା ହଉଛି ଆମର ପୁନେରେ ହିଁ ଅବସ୍ଥିତ। ଆଉ ଯୋଉମାନେ ମୋର ଓଡ଼ିଆ ଭାଇ ଭଉଣୀମାନେ ପୁନେରେ ରହୁଛନ୍ତି, ଏଇଠିକି ନିଶ୍ଚିତ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଆଉ ଗାଡ଼ି ଆମେ ରଖି ସାରିଲା ପରେ ଦେଖନ୍ତୁ, ମାନେ ବହୁତ ଜାଗାରେ ଏଇଟା ବନା ହେଇଛି, ମାନେ ବହୁତ ବଡ଼ ଜାଗାରେ ଏଇ ମନ୍ଦିରଟା ବନା ହେଇଛି। ଏଠି ବାହାରୁ ବହୁତ, ମାନେ ଫ୍ରାନ୍ସରୁ, ଇଣ୍ଡିଆ ବାହାରୁ ବହୁତ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏ ଜାଗାକୁ ମାନେ ଏତେ ମାନେ କ୍ୱାଲିଟି ଦେଇଛନ୍ତି ଯେ ମାନେ କ୍ୱାଲିଟି ପୁରା ଏକ ନମ୍ବର, ମାନେ ଏତେ ସୁନ୍ଦର ଭାବରେ ଗଢ଼ା ହେଇଛି। ଆଉ ଆମେ ଗଲାବେଳେ ଏଇଠି ଦେଖିଲୁ, ଏଇଟା ହଉଛି ଆମର ୱାସରୁମ୍, ହାତ ମୁହଁ ଧୋଇପାରିବେ। ଚାଲନ୍ତୁ, ଏଠି କିଛି ହାତ ମୁହଁ ଧୋଇଦେବା, କାରଣ ଯେହେତୁ ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ, ହାତ ମୁହଁ ଗୋଡ଼ ଧୋଇ ସାରିଲା ପରେ ପାଣି ବି ସେଠି ପିଇ ପାରିବେ। ଆଉ ଗଲା ପରେ ଏଇଟା ଏମିତି ଆପଣଙ୍କୁ ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ। ଆଉ ଗେଟ୍ ସରିବା ପରେ ଏପଟେ ଭିତରକୁ ଯିବେ। ଆଉ ହଁ, ଏଇଟା ଏତେ ଭଲ ଯେ ମାନେ ଏଠିକି ଭିତରକୁ ଯିବାକୁ ନା ଗେଟ୍ ପାସ୍ ଅଛି ନା କି। ମନ୍ଦିରର ଦୃଶ୍ୟ ଦେଖନ୍ତୁ ବାହାରୁ, ମାନେ ଦେଖନ୍ତୁ ପୁରା ଅଲଗା ଲେବୁଲର। ଆଉ ହଁ, ଏଠି ଟିକେ ବି ଟିକେଟର ପଇସା ନଉନାହାନ୍ତି, ନା ଗାଡ଼ି ରଖିବା ପାଇଁ ପଇସା ନଉଛନ୍ତି, ନା କିଛି ବି ଚାର୍ଜେସ୍ ନାହିଁ, ପୁରା ଫ୍ରିରେ। ଖାଲି ଆପଣ ଏଠିକି ଆସିବା ପାଇଁ ଯାହା ପଇସା ଲାଗିବ ଗାଡ଼ିରେ, ଆପଣ ପୁନେ ରହୁଥିବେ କା ବାଇକ୍ ଧରିକି ଆସିପାରିବେ ବହୁତ କମ୍ ପଇସା ଖର୍ଚ୍ଚ କରି, ନହେଲେ ବସରେ ଆସିପାରିବେ, ନହେଲେ ତ ଗାଡ଼ି ବୁକିଂ କରିକି ଆସିପାରିବେ। ଖାଲି ସେତିକି ଯାହା ପଇସା ଲାଗିବ, ନାହିଁ ତ ଆପଣ ଯାହା ଏଠି ଖାଇବେ ସେଇଟା ପଇସା ଲାଗିବ, ନହେଲେ ଆଉ କିଛି ନାହିଁ। ଆଉ ମନ୍ଦିରର ସୁନ୍ଦରତା ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି। ମାନେ ଦେଖନ୍ତୁ, ମାନେ ଭିଡ଼ିଓ ଦେଖି ଆପଣ ମାନେ ଜାଣିପାରୁଥିବେ ଯେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ମାନେ ବହୁତ ଲୁକ୍ ଆର ଦେଖନ୍ତୁ। ଆଉ ଚାଲନ୍ତୁ, ମନ୍ଦିରକୁ ଏନ୍ଜୟ କରିବା। ଆସନ୍ତୁ, ମୁଁ ପୁରା ଭିଡ଼ିଓକୁ ମାନେ ଦେଖନ୍ତୁ, ପୁରା ସବୁ ତରଫରୁ ମାନେ ଭିଡ଼ିଓଟି ମାନେ ଦେଖଉଛି। ମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର ମନ୍ଦିରଟା। ଉପରକୁ ମୋବାଇଲ ନେବା ପାଇଁ ଆଲାଉ ନାହିଁ। ଆଉ ମନ୍ଦିର ରାଇଟ୍ 4ଟାରେ ଖୋଲୁଛି, ବର୍ତ୍ତମାନ 4ଟା ତ ବାଜିନି, 2ଟା ବାଜିଛି। ୱେଟ୍ କରିବା ପାଇଁ ପଡ଼ିବ, କାରଣ ଦେଖନ୍ତୁ ମନ୍ଦିରଟି ବର୍ତ୍ତମାନ ଖୋଲିନି। ଆଉ ଦେଖନ୍ତୁ, ମନ୍ଦିରର ଆଖପାଖରେ କେତେ ସୁନ୍ଦରତାକୁ ଦେଖନ୍ତୁ। ମାନେ ଏତେ ସୁନ୍ଦରତାରେ ମାନେ ସହିତ ଗଢ଼ା ହେଇଛି ଯେ ମାନେ ବିଲିଭ ବି କରି ହଉନି ଏଠିକି ଆସିକି ଯେ ଏଇଟା ଆମ ଇଣ୍ଡିଆ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସାଇଟ୍ର ଆଖପାଖ ଦେଖନ୍ତୁ, ମାନେ ସାଇଟ୍ରେ ପାହାଡ଼ି ବି ଅଛି ଆଉ ମନ୍ଦିର, ମାନେ ଭ୍ୟୁ ତ ଅଲଗା ପ୍ରକାର ହିଁ ଆସୁଛି ଏଠି। ଆଉ ଏଠି କିଛି ଗଲା ପରେ ଆମେ କିଛି ଫଟୋ ଉଠେଇଦେଲୁ ଏଠି ବସିକି। ତାପରେ ଆଉ ଏଠି ଗୋଟେ ସିକ୍ୟୁରିଟି ଅଛି, ମାନେ ବହୁତ ମାନେ ଇଏ ଭଳିଆ ହଉଛି, ମାନେ ଯେମିତି ତାରି ପୁରା ମନ୍ଦିର। ମୁଁ ଏଠି ବସିକି ଯୋଉ ଦେଖୁଛନ୍ତି ଆପଣ, ଯୋଉ ଗାର୍ଡେନ ଟାଇପର ହେଇଛି, ମୁଁ ଏଠି ବସିକି ମନ୍ଦିର ଗୋଟେ ଫୁଡ ଯୋଉ ମାନେ ଫଟୋ ଉଠଉଥିଲି, ଯୋଉଟା ଆମର ଯୋଉ ରଖିଛି ଥମ୍ବନେଲରେ ଯୋଉ ଫଟୋଟା ରଖିଛି, ମାନେ ଏତେ ହୁଇସିଲ ମାଇଲା ଯେ ମୁଁ ସେ ଫଟୋଟାକୁ ମାନେ ଏତେ ପୁରା ବହୁତ ଜଲ୍ଦି ଜଲ୍ଦି କ୍ଲିକ୍ କରି। ଆଉ ହଁ, ଏଇ ଜାଗାକୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆପଣ ଆସିପାରନ୍ତି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଟ୍ରାଭେଲ୍ ପ୍ଲେସ୍ ଦେଖିବା ପାଇଁ ଦ ଓଡି ଟ୍ରାଭେଲରକୁ ଫଲୋ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବାକୁ ଲାଇକ୍ ମାଧ୍ୟମରେ ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ହଁ, ଆପଣ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, କାରଣ ଏଇ ଜାଗାକୁ ଯଦି ଆପଣମାନେ ଆସିଛନ୍ତି, ଯଦି ଆପଣଙ୍କୁ ଯଦି ନ ଜାଣିପାରନ୍ତି ନାହିଁ, ମୁଁ ତଳେ ମୋ ଇନଷ୍ଟାଗ୍ରାମ ଲିଙ୍କ ଦେଇକି ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ନମସ୍କାର।